ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଦୀପା 01କେ। ଆଜିର ଭିଡ଼ିଓତି ଜାନ୍ମା ଯେ ପିଏମ୍ କିସାନ୍ ହିତାଧିକାରୀମାନଙ୍କର ଲାଗି ଗୋଟେ ଖୁସି ଖବର ନେଇକରି ଆସିଛେ। ପିଏମ୍ କିସାନର ଯେନ୍ 20ତମ କିସ୍ତିକେ ଅପେକ୍ଷା କରିଥିଲେ, ଆପଣମାନଙ୍କୁ ଆର୍ ବେଶୀ ଦିନ ଅପେକ୍ଷା କରବାର୍କେ ନେଇ ପଡ଼େ। ପିଏମ୍ କିସାନର 20ତମ କିସ୍ତିକେ ନେଇକରି ବଡ଼ ଖବର ଗୋଟେ ସାମ୍ନାକେ ଆସିଛେ। ଆପଣମାନେ ମୋର୍ ଭିଡ଼ିଓ ମାଧ୍ୟମରେ ଜାନବାର୍କେ ପାଇବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ସାରା ଭାରତ ପିଏମ୍ କିସାନର ସମ୍ମାନ ନିଧି ଯୋଜନାର 20ତମ କିସ୍ତିକେ ଅପେକ୍ଷା କରିଛନ୍। ସରକାର ବହୁତ ଜଲ୍ଦି ପିଏମ୍ କିସାନର 20ତମ କିସ୍ତି ଦେବାର ସମ୍ଭାବନା ଅଛେ। ଦେଖୁନ୍ ଆଜ୍ଞାମାନେ, ପିଏମ୍ କିସାନ ଯୋଜନାର ଆରମ୍ଭ 2019 ହେଇଥିଲା। ସାରା ଭାରତ କୋଟି କୋଟି ପରିବାର କୃଷି କ୍ଷେତ୍ରକେ ନିର୍ଭର କରି କରି ଚଲୁଛନ୍। ସେ ଚାଷୀ ଭାଇମାନଙ୍କର ଲାଗି ସରକାର ବହୁତ ଯୋଜନା ମାନେ କରିଛନ୍। ସେ ଯୋଜନା ମାନଙ୍କର ଭିତରୁ ପିଏମ୍ କିସାନ ଯୋଜନା ଗୋଟେ ବଡ଼ ଯୋଜନା। ଇ ଯୋଜନା ଆରମ୍ଭ କରବାର୍ କାରଣ ହେଉଛେ, ଆମର୍ ଯେନ୍ ଛୋଟ ଛୋଟ ଚାଷୀ ଭାଇ ଅଛନ୍, ସେମାନକେ ଆର୍ଥିକ ସହାୟତା ଦେବାଟା ପିଏମ୍ କିସାନ ଯୋଜନାର। କେନ୍ଦ୍ର ସରକାରଙ୍କର ପିଏମ୍ କିସାନ ଯୋଜନା ତରଫରୁ ସରକାର ବର୍ଷକେ 6000 ଟଙ୍କାର ସହାୟତା ରାଶି ଦେଉଛନ୍। ଇ 6000 ଟଙ୍କାକେ ସରକାର ବର୍ଷକେ ତିନ୍ ସମାନ ସମାନ କିସ୍ତି କରି ପିଏମ୍ କିସାନ ହିତାଧିକାରୀମାନଙ୍କର ବ୍ୟାଙ୍କ ପାସବୁକ୍କେ ପଠଉଛନ୍। 2000 ଟଙ୍କା ଲେଖା ବର୍ଷକେ ତିନ୍ ଥର ସରକାର ଯେନ୍ 2000 ଟଙ୍କା ଦେଉଛନ୍, ବିହନ, ସାର୍, କୀଟନାଶକ ଆର୍ ବି ଦୁସରା ସାମାନ ଯାହା ଚାଷ କରବାର୍ ତି ବ୍ୟବହାର ହେସି। ଏବେ ତକ୍ ପିଏମ୍ କିସାନ ହିତାଧିକାରୀମାନେ 19ତମ କିସ୍ତି ପାଇଛନ୍ ଆରୁ 20ତମ କିସ୍ତି ଏବେ ତକ୍ ନାଇଁ ମିଲବାର୍। କିଛିଟା ରିପୋର୍ଟ ତି କୁହାଯାଇଥିଲା କି ପିଏମ୍ କିସାନର 20ତମ କିସ୍ତି ଜୁନ୍ ମାସେ ମିଲବାର୍ ସମ୍ଭାବନା ଥିଲା, ହେଲେ ମାସ ସରିଗଲା। ହେଲେ ଏବେ ଖବର ଆସୁଛେ ଯେ ପିଏମ୍ କିସାନର 20ତମ କିସ୍ତି ଜୁଲାଇ ମାସର ପହେଲା ସପ୍ତାହ ତି ମିଲବାର୍ ସମ୍ଭାବନା ଅଛେ। ହେଲେ ପିଏମ୍ କିସାନର 20ତମ କିସ୍ତିକେ ନେଇକରି ସରକାରଙ୍କର ତରଫନୁ କେନ୍ସି ବି ଡେଟ୍ ଘୋଷଣା ନାଇଁ ହେବାର୍। ଯଦି ବି ଡେଟ୍ ଘୋଷଣା ହେବା ହେଲେ ଆପଣମାନେ ଆମର୍ ଭିଡ଼ିଓ ମାଧ୍ୟମ ତି ଜାନିପାରବେ। ହେଥିର୍ ଲାଗି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଦୀପା 01କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍।